ଅଷ୍ଟମ ଅଧ୍ୟାୟ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାତି ପାର୍ଥାନୁଚିନ୍ତୟନ୍। ହେ ଅର୍ଜୁନ, ଯେଉଁ ବ୍ୟକ୍ତି ପରମ ପୁରୁଷ ଭଗବାନଙ୍କଠାରେ ମନକୁ ଲଗାଇ ତାଙ୍କୁ ଧ୍ୟାନ କରୁଥାଏ, ସେ କେବେ ହେଲେ ଧ୍ୟାନ ମାର୍ଗରୁ ବିଚ୍ୟୁତ ହୁଏ ନାହିଁ। ସବୁବେଳେ ଭଗବାନଙ୍କଠାରେ ମନଟି ଲଗାଇଥିବାରୁ ସେ ଭଗବାନଙ୍କୁ ପ୍ରାପ୍ତ ହୁଏ। କେଉଁ ସମୟରେ ନାମ ଜପ କରିବ, କେଉଁ ସମୟରେ ଶାସ୍ତ୍ର ପାଠ କରିବ, କେଉଁ ସମୟରେ ସତ୍ସଙ୍ଗ କରିବ, କେଉଁ ସମୟରେ ଭଜନ କୀର୍ତ୍ତନ କରିବ, ତାହା ନିର୍ଦ୍ଦିଷ୍ଟ କରି ପ୍ରତିଦିନ ଅଭ୍ୟାସ କରି ଏହିସବୁ କର୍ମରେ ଲାଗିବା ଦ୍ୱାରା ମନ ଭଗବାନଙ୍କଠାରେ ଲାଗି ରୁହେ, ତାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ବଢ଼ିଯାଏ। ଏସବୁ କର୍ମରେ ଅଭ୍ୟାସ ନ ରହିଲେ ମନ ସ୍ଥିର ହେବ ନାହିଁ କି ଶ୍ରଦ୍ଧା ବି ବଢ଼ିବ ନାହିଁ। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଅଭ୍ୟାସ କରି ମୋ ପାଇଁ କର୍ମ କଲେ ତୁମ୍ଭେ ମୋର ନିଜର ହୋଇଯିବ ଓ ମୋତେ ପାଇବ। କବିଂ ପୁରାଣ ମନୁଶାସିତାର ମଣରଣୀୟଂ ସମନୁ ସ୍ମରେଦଜ ସର୍ବସ୍ୟ ଧାତରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣଂ ତମସ ପରସ୍ତାତ୍। ଭଗବାନ ହେଉଛନ୍ତି ପରମ ପୁରୁଷ। ସେ ସନାତନ ବା ଆଦି ପୁରୁଷ। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ। ସେ ଅଣୁଠାରୁ ଆହୁରି ଛୋଟ। ସେ ସମସ୍ତଙ୍କର ପୋଷଣକାରୀ। ସେ ମଧ୍ୟ ଅଚିନ୍ତ୍ୟ। ସେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତେଜିଆନ। ସେ ଦିବ୍ୟ ପୁରୁଷ ଅଟନ୍ତି। ଭଗବାନଙ୍କୁ କ'ଣ ପାଇଁ ଜଣେ ପୂଜା କରିବ, କ'ଣ ପାଇଁ ତାଙ୍କଠାରେ ମନ ଲଗାଇବ, କ'ଣ ପାଇଁ ତାଙ୍କର ଭଜନ କୀର୍ତ୍ତନ କରିବ, ଏହି ପ୍ରଶ୍ନ ବହୁ ଲୋକଙ୍କର ମନକୁ ଆସେ। ତେଣୁ ପ୍ରଥମେ ଭଗବାନ କିଏ, ତାଙ୍କର ପରିଚୟ କ'ଣ, ତାଙ୍କର ଶକ୍ତି କେତେ, ଏ ବିଷୟରେ ପ୍ରତ୍ୟେକ ଲୋକ ଜାଣିବା ଉଚିତ। ଭଗବାନ ହେଉଛନ୍ତି ଆଦି ପୁରୁଷ, ଶ୍ରେଷ୍ଠ ପୁରୁଷ। ସେ ଅଣୁଠାରୁ ଛୋଟ, ସେ ସୂର୍ଯ୍ୟଙ୍କ ଠାରୁ ତେଜିଆନ, ସେ ଅଦୃଶ୍ୟ, ସେ ଅଚିନ୍ତ୍ୟ। ଏ ସୃଷ୍ଟିକୁ ସେ ଏକମାତ୍ର ପରିଚାଳନା କରୁଛନ୍ତି। ତେଣୁ ତାଙ୍କୁ ମୁଁ ଧ୍ୟାନ କରିବା ଉଚିତ। ହଁ, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରମ ପୁରୁଷମପ୍ୟୈତି ଦିବ୍ୟମ୍। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହୁଏ। ଭଗବାନଙ୍କୁ ପାଇବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ସରଳ ଉପାୟ ବତାଉଛନ୍ତି। ସେ କହୁଛନ୍ତି, ଯେଉଁ ବ୍ୟକ୍ତି ଦୁଇ ଭ୍ରୁଲତା ମଧ୍ୟ ସ୍ଥଳକୁ ଅଚଳ ଅବସ୍ଥାରେ ଚାହିଁ ରହି ଦେହ ତ୍ୟାଗ କରିବ, ସେ ଭଗବାନଙ୍କୁ ପାଇଯିବ। ଆଗରୁ ଅଭ୍ୟାସ ନଥିଲେ ମନକୁ ଭ୍ରୁ ମଧ୍ୟରେ ସ୍ଥିର ଭାବରେ ରଖିହେବ ନାହିଁ। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଭ୍ରୁ ମଧ୍ୟରେ ମନକୁ ରଖିବାର ଅଭ୍ୟାସ କରିଥାନ୍ତି, ସେହିମାନେ ମୃତ୍ୟୁ ସମୟରେ ମନକୁ ଭ୍ରୁ ମଧ୍ୟରେ ରଖିପାରିବେ। ଯଦକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ଯଦଯତୟ ବୀତରାଗା ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ବେଦବିତ୍ ମାନେ ଯାହାକୁ ଅକ୍ଷର କହନ୍ତି, ବୀତରାଗ ଯତିମାନେ ଯାହାଙ୍କୁ ପ୍ରାପ୍ତ କରନ୍ତି ଏବଂ ସାଧକମାନେ ଯାହାର ପ୍ରାପ୍ତି ଇଚ୍ଛା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେହି ପଦ ବିଷୟରେ ମୁଁ ତୁମ୍ଭକୁ ସଂକ୍ଷେପରେ କହିବି। ବେଦ ଜାଣିଥିବା ପଣ୍ଡିତମାନେ ଈଶ୍ୱରଙ୍କୁ ବ୍ରହ୍ମ ବୋଲି ବିଚାରିଥାନ୍ତି। ରାଗ ଦ୍ୱେଷକୁ ତ୍ୟାଗ କରି ଯେଉଁ ଯତିମାନେ ଈଶ୍ୱରଙ୍କୁ ପାଇବା ପାଇଁ ସାଧନା କରୁଥାନ୍ତି ଓ ଯେଉଁ ସାଧକମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ନିଷ୍ଠାର ସହିତ ସାଧନ କରୁଥାନ୍ତି, ସେହି ପରମ ପଦକୁ ପାଇବା ପାଇଁ ଯାହା କରିବାକୁ ହେବ ସେ ବିଷୟରେ ମୁଁ ତୁମ୍ଭକୁ କହିବି। ସର୍ବଦ୍ୱାରିଣ ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ହୃଦାଧାୟାତ୍ମନ ପ୍ରାଣମାସ୍ଥିତ ଯୋଗଧାରଣମ୍। ଇନ୍ଦ୍ରିୟମାନଙ୍କର ସମସ୍ତ ଦ୍ୱାରକୁ ବନ୍ଦ କରି ମନକୁ ହୃଦୟରେ ନିରୋଧ କରି ଏବଂ ନିଜ ପ୍ରାଣକୁ ମସ୍ତକରେ ସ୍ଥାପିତ କରି ଯୋଗ ଧାରଣାରେ ରହି, ଶରୀରରେ 9ଟି ଦ୍ୱାର ଅଛି। ସେ ଦ୍ୱାର ଗୁଡ଼ିକ ହେଲା ଦୁଇ ନାକପୁଡ଼ା, ଦୁଇ ଆଖି, ଦୁଇ କାନ, ମୁଖ, ମୂତ୍ର ଦ୍ୱାର, ମଳଦ୍ୱାର, ଏସବୁକୁ ବନ୍ଦ କରିବାକୁ ପଡ଼ିବ। ମନଟିକୁ ହୃଦୟରେ ଥିବା ଆତ୍ମା ପାଖରେ ରଖିବ। ପ୍ରଶ୍ୱାସ ବାୟୁକୁ ଉଠାଇ ଭ୍ରୁ ମଧ୍ୟରେ ରଖିବ, ଯୋଗରେ ନିଶ୍ଚଳ ହୋଇ ବସିବ। ତାପରେ କ'ଣ କରିବାକୁ ପଡ଼ିବ ତାହା ପର ଶ୍ଲୋକରେ କୁହାଗଲା। ଏହାରି ନାମ ହେଉଛି ସାଧନା। ଏହି ସାଧନା ପାଇଁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଯେତିକି ଦରକାର, ମନକୁ ସଂଯତ ଓ ସ୍ଥିର ରଖିବା ସେତିକି ଦରକାର। ହଁ, ଓಂ ମିତାକାକ୍ଷରଂ ବ୍ରହ୍ମ ବାୟରନ୍ ମାମୁନୁସ୍ମରନ୍ ଯ ପ୍ରୟାତି ତ୍ୟଜ୍ୟଂ ଦେହଂ ସ ଯାତି ପରମାଂ ଗତିମ୍। ଓಂ ଏହି ଏକାକ୍ଷର ବ୍ରହ୍ମ ନାମକୁ ଉଚ୍ଚାରଣ କରୁ କରୁ ମୋତେ ସ୍ମରଣ କରି ଯେଉଁ ବ୍ୟକ୍ତି ଦେହ ତ୍ୟାଗ କରନ୍ତି, ସେ ବ୍ୟକ୍ତି ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଏକାକ୍ଷର ବ୍ରହ୍ମ ନାମ ହେଉଛି ଓಂ। ଏହି ଓଂକୁ ବେଦର ବୀଜ ମନ୍ତ୍ର ବୋଲି କୁହାଯାଏ।
ଏହି ଓಂ ତିନି ଗୋଟି ଅକ୍ଷର ମିଶ୍ରଣ, ଯଥା ଅ, ଉ, ମ। ଅ ହେଲା ବ୍ରହ୍ମଶକ୍ତି, ଉ ହେଲା ଦେବୀ ଶକ୍ତି ଅର୍ଥାତ ଉମା, ମ ହେଲା ମହେଶ୍ୱର ଅର୍ଥାତ ଶିବ ଶକ୍ତି। ବ୍ରହ୍ମଶକ୍ତି, ଦେବୀ ଶକ୍ତି ଓ ଶିବ ଶକ୍ତିର ମିଶ୍ରଣରେ ଓଂର ଉତ୍ପତ୍ତି। ତେଣୁ ସବୁ ଶୁଭ କାର୍ଯ୍ୟରେ ଓ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଏହି ଓଂକୁ ବ୍ୟବହାର କରାଯାଏ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରେ, ଓଂ ମନ୍ତ୍ର ଉଚ୍ଚାରଣ କରି ଦେହ ତ୍ୟାଗ କରେ, ସେ ମୋକ୍ଷ ଗତି ପ୍ରାପ୍ତ ହୁଏ। ଓଂ ମନ୍ତ୍ର କିପରି ଉଚ୍ଚାରଣ କରିବ ଓ ଏହା ଶରୀରରେ କେଉଁ ସ୍ଥାନରୁ ଉତ୍ପନ୍ନ ହୁଏ, ତାହା ଗୁରୁ କହିବେ। ଅନନ୍ୟ ଚେତା ସତଂ ଯୋ ମାଂ ସ୍ମରତି ନିତ୍ୟଶ ତସ୍ୟାଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ। ହେ ଅର୍ଜୁନ, ଯେଉଁ ଭକ୍ତ ମୋତେ ଏକାନ୍ତରେ ନିୟମିତ ଭାବରେ ଅଭ୍ୟାସ କରି ସ୍ମରଣ କରୁଥାଏ, ତାକୁ ମୁଁ ସହଜରେ ମିଳିଯାଏ, ଅର୍ଥାତ୍ ସେ ମୋର ହୋଇଯାଏ। ମୁଁ ଜଣକୁ ଭଲ ପାଉଛି, ସେ ମୋତେ ଭଲ ପାଉନାହିଁ, ଏହାକୁ ଏକତରଫା ଭଲ ପାଇବା କୁହାଯାଏ। କିନ୍ତୁ ମୁଁ ଯାହାକୁ ଭଲ ପାଉଛି, ସେ ମୋତେ ଭଲ ପାଉଛି, ଏହାକୁ ପ୍ରକୃତ ଭଲ ପାଇବା କୁହାଯାଏ। ଭଗବାନଙ୍କୁ ସମସ୍ତେ ଭଲ ପାଆନ୍ତି, କାରଣ ସେଥିରେ ସ୍ୱାର୍ଥ ଥାଏ, କିଛି ପାଇବାରେ ଆଶା ଥାଏ। ଏଥିପାଇଁ ଭଗବାନ ସେମାନଙ୍କୁ ଭଲ ପାଆନ୍ତି ନାହିଁ। ତେଣୁ ମଣିଷର ଭଲ ପାଇବାଟା ଏକତରଫା ହୋଇଯାଏ। କିନ୍ତୁ ଯେଉଁମାନେ କିଛି ପାଇବାର ଆଶା ନ ରଖି କେବଳ ନିରନ୍ତର ଭଗବାନଙ୍କୁ ସ୍ମରଣ କରୁଥାନ୍ତି, ତାଙ୍କରି ପ୍ରେମରେ ମଜି ରହିଥାନ୍ତି, ତାଙ୍କରି ଗୁଣ କୀର୍ତ୍ତନ କରି ଆନନ୍ଦ ଅନୁଭବ କରୁଥାନ୍ତି, ସେହି ଭକ୍ତମାନଙ୍କୁ ଭଗବାନ ଭଲ ପାଆନ୍ତି। ଭଗବାନ ତାଙ୍କର ନିଜର ହୋଇଯାଆନ୍ତି। ହେ ପାର୍ଥ, ଏଥିପାଇଁ ନିଷ୍କାମ ଭକ୍ତି ଦରକାର। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଂ ସଂସିଦ୍ଧି ପରମାଙ୍ଗତା। ଯେଉଁ ଭକ୍ତମାନେ ନିଜ କର୍ମ ଦ୍ୱାରା ମହାତ୍ମା ଆଖ୍ୟା ପାଇ ମୋରି କାର୍ଯ୍ୟରେ ଦିନ ରାତି ଲାଗି ରହିଥାନ୍ତି, ସେମାନେ ମୋତେ ପ୍ରାପ୍ତ ହେଲା ପରେ ଆଉ ଥରେ ପୁଣି ଏହି ଦୁଃଖପୂର୍ଣ୍ଣ ସଂସାରକୁ ନ ଆସି ସିଦ୍ଧି ଲାଭ କରି ମୋ ସ୍ଥାନକୁ ଗମନ କରନ୍ତି। ଭକ୍ତ ଦୁଇ ପ୍ରକାର। ଏକ ପ୍ରକାର ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ, ମୋତେ ଦୁଃଖପୂର୍ଣ୍ଣ ସଂସାରରେ ଜନ୍ମ ଦିଅ, କିନ୍ତୁ ତୁମ୍ଭର ପ୍ରେମରେ ମୋତେ ହଜାଇ ଦିଅ, ତୁମ୍ଭରି ସେବାରେ ମୋତେ ନିରନ୍ତର ଖଟାଅ। ଆଉ ଏକ ପ୍ରକାର ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋତେ ଦୁଃଖ ଯନ୍ତ୍ରଣା ଭରା ସଂସାରରୁ ମୁକ୍ତି ଦିଅ, ମୁଁ ଯେପରି ଆଉ ସଂସାରକୁ ନ ଆସି ତୁମ୍ଭଠାରେ ଲୀନ ହୋଇଯିବି କିମ୍ବା ତୁମ୍ଭରି ଧାମକୁ ଚାଲିଯିବି। ଏହି ଦୁଇ ପ୍ରକାର ଭକ୍ତକୁ ଭଗବାନ ଭଲ ପାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ହଁ, ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ। 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସଜନ କଲେ ଗୀତାଭ୍ୟାସ ସଂସାର ପାପ ଯାଏ ନାଶ। ଯେ ନର ଶ୍ରଦ୍ଧା ନ କରଇ ହସ୍ତି ସ୍ନାନର ଫଳ ପାଇ, ଗୀତା ପାଠେ ଯା ଶ୍ରଦ୍ଧା ନାହିଁ ମନୁଷ୍ୟ ହେଲେ ପାପେ ଥାଇ। ଗୀତାର ମର୍ମ ଯେ ନ ଜାଣେ ତାର ନର ଜନ୍ମ କାରଣେ ଅଚଳ ଧନୀ ଲୋକ ହୋଇ ଗୀତା ନ ଜାଣେ ଧିକ୍ ସେହି। ଗୀତା ନ ଜାଣି ପୂଜଇ ମହତ୍ଵ ତାର ଧିକ ହୋଇ, ଗୀତା ନ ଜାଣି କଲେ ବ୍ରତ ନିଷ୍ଫଳ ତାର ସେ ସମସ୍ତ। ଗୀତା ପାଠ ଯେ ନ କରଇ ନୀଚ ଯୋନିରେ ଜନ୍ମ ହୋଇ, ଗୀତା ନ ଜାଣି ପଢ଼େ ବେଦ ନିଷ୍ଫଳ ତାର ବେଦନାଦ। ସର୍ବଶାସ୍ତ୍ରେ ଗୀତା ସାର ବିଷ୍ଣୁ ପୂଜା ହରିବାସର ପାଠ କରିଲେ ଶତ୍ରୁଚୟ ଗୀତା ପ୍ରସାଦେ ଯାଏ କ୍ଷୟ। ଦେବ ମନ୍ଦିରେ ଶାଳଗ୍ରାମେ ଶିବାଳୟ ଯେ ତୀର୍ଥମୟ, ଏଥି ଯେ ଗୀତା ପାଠ କରେ ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ। ଯଜ୍ଞ ତୀର୍ଥ ଦାନରୁ ବଳି ଗୀତାରେ ତୋଷ ବନମାଳୀ। ଯେ ଗୀତା ପଢ଼େ ଭକ୍ତି ଭରେ ଲଭେ ମୂଲ ବେଦୋଧ୍ୟାୟରେ, ସେ ସିଦ୍ଧ ପୀଠରେ ଯଜ୍ଞରେ ବିଶ୍ୱ ସଙ୍ଗେ ବିଷ୍ଣୁ ଭକ୍ତି ଠାରେ ଗୀତା ପଢ଼ଇ ପ୍ରେମ ଭରେ ସିଦ୍ଧି ସେ ଲଭେ ଅକ୍ଳେଶରେ। ଯେଉଁ ଦୈନିକ ପଢ଼େ ଗୀତା ଅଶ୍ୱମେଧାଦି ଫଳେ କର୍ତ୍ତା, ଯେ ଶୁଣେ ଯେ କରେ ପାଳନ ଯେଉଁ ବା କରଇ କୀର୍ତ୍ତନ ପରମ ପଦ ସେ ଲଭଇ। ଏତେ ସନ୍ଦେହ କିଛି ନାହିଁ। ପଢ଼େ ଗୀତାକୁ ଯତ୍ନେ ରଖି ପ୍ରିୟ ହୋଇ ତାର ସଖୀ। ଯେ ଗୀତା ପଢ଼େ ଶୁଦ୍ଧ ମନେ ସୌଭାଗ୍ୟ ସୁଖ ତା ସଦନେ। ଯେ ଗୃହେ ଗୀତା ଚର୍ଚ୍ଚା ହୋଇ ସର୍ପାଦି ଭয়ে ଦୂରେ ଯାଇ ଗୀତା ପାଠରେ ତିନି ତାପ ନ ଛୁଏଁ ଦୁର୍ଗତି ଯେ ସାପ। ଯେବେ ଯେ କୃଷ୍ଣେ ରଖି ପ୍ରୀତି ବସନ୍ତେ ତା ଗୃହେ ନ ଯାଆନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆୟ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଙ୍ଗରସନಂ ପଦ୍ମାଂସୀନଂ ସଂଗ୍ରସା ରସଣୈବାଗ୍ରଦର୍ଶନम्। ଓଁ